ଶାସ୍ତ୍ର ପୁରାଣ ଅନୁଯାୟୀ ଶ୍ରାବଣ ମାସର ମହିମା ଅନେକ ଅଛି। ଭଗବାନ ଶିବଙ୍କ କୃପା ଲାଭ ପାଇଁ ଏହି ମାସ ବେଶ ଶୁଭଦାୟୀ ଅଟେ। କିନ୍ତୁ ଏଭଳି କିଛି କାମ ରହିଛି ଯାହାକୁ ଆପଣ ଏହି ମାସରେ କରିବା ଦ୍ୱାରା ଶିବ ପ୍ରକୋପରେ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଦୁର୍ଭାଗ୍ୟକୁ ଡାକି ଆଣିବା ଭଳି ପରିସ୍ଥିତି ସୃଷ୍ଟି ବି ହୋଇଥାଏ। ବାସ୍ତୁ ଓ ଜ୍ୟୋତିଷ ପଣ୍ଡିତମାନଙ୍କ ମତାନୁଯାୟୀ 6ଟି କାର୍ଯ୍ୟ ଶ୍ରାବଣ ମାସରେ କରିବା ଉଚିତ ନୁହେଁ। ତେବେ ସେସବୁ କାର୍ଯ୍ୟଗୁଡ଼ିକ କ'ଣ ରହିଛି, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ଠାରେ ଫଟାଫଟ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି, ଶ୍ରାବଣ ମାସରେ ଆପଣ କେବେ ବି ମଧ୍ୟ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ନକାରାତ୍ମକ ଭାବନା ସୃଷ୍ଟି କରିଥାଏ। ଦ୍ୱିତୀୟରେ ହେଉଛି, ଶନିଙ୍କ ଉପରେ ସୋରିଷ ତେଲ ଅର୍ପଣ କରାଯାଉଥିବାରୁ ଶ୍ରାବଣ ମାସରେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଆଉ ଥାର୍ଡ଼ରେ ହେଉଛି, ଶ୍ରାବଣ ମାସରେ କୌଣସି ପଶୁକୁ କଷ୍ଟ ଦିଅନ୍ତୁ ନାହିଁ କିମ୍ବା ମାଡ଼ ମାରନ୍ତୁ ନାହିଁ। ଆଉ ଫୋର୍ଥରେ ହେଉଛି, ଶ୍ରାବଣ ମାସରେ କୌଣସି ଛୋଟ ପିଲାକୁ ମୁଣ୍ଡନ କରାଇବା ଉଚିତ ନୁହେଁ। ଆଉ 5 ନମ୍ବରରେ ହେଉଛି, ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠରେ ବିଚରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରାବଣ ମାସରେ କୌଣସି ଭୋକିଲା ଗରିବ କିମ୍ବା ସାଧୁ ସନ୍ତଙ୍କୁ ଉପବାସ ଓ ଅନାଦାର କରନ୍ତୁ ନାହିଁ। ଏଇଭଳି କରିବା ଦ୍ୱାରା ଆପଣ ଭଗବାନ ଶିବଙ୍କୁ ଅପମାନ କଲା ଭଳି କାମ କରୁଛନ୍ତି ବୋଲି ଶାସ୍ତ୍ରରେ ଲେଖା ଅଛି। ଆଉ ଲାଷ୍ଟରେ ଆସୁଛି, ଭଗବାନ ଶିବଙ୍କୁ ଆଖୁ ଭୋଗ ଲଗାଯାଏ ନାହିଁ। ତେଣୁ ଶ୍ରାବଣ ମାସରେ ଆଖୁ ଖାଇବା ଓ ଆଖୁ ରସ ପିଇବାରୁ ଦୂରେଇ ରୁହନ୍ତୁ। ଏଇ ଥିଲା କିଛି 6ଟି ଜିନିଷ ଯାହାକୁ ଏହି ଶ୍ରାବଣ ମାସରେ ଆପଣମାନେ ଦୂରେଇ ରହିବା ଉଚିତ। ଆଉ ଯଦି ଏହିସବୁ କାମ ଶ୍ରାବଣ ମାସରେ କରୁଛନ୍ତି, ତେବେ ଆପଣମାନେ ବିପଦକୁ ଡାକି ଆଣୁଛନ୍ତି ବୋଲି ଏମିତି କିଛି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।